ଘଟଗାଁ ତହସିଲ ପକ୍ଷରୁ ବାତ୍ୟା ୟାସ ପ୍ରଭାବିତ ଗରିବ ଲୋକଙ୍କୁ ପଲିଥିନ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚାଲି ଯାଇଛି ବାତ୍ୟା ୟାସ, ବହୁ ଗରିବ ଜନସାଧାରଣଙ୍କୁ କିନ୍ତୁ କରିଦେଇଛି ବେଘର। ବାତ୍ୟା ୟାସ ଜନିତ ବର୍ଷାରେ ଘଟଗାଁ ତହସିଲ ଅଧୀନ ବହୁ ଗ୍ରାମର ଗରିବ ଲୋକଙ୍କ କଚ୍ଚା ଘର ଭାଙ୍ଗି ପଡ଼ିଥିଲା। ଘଟଗାଁ ତହସିଲ ଅନ୍ତର୍ଗତ ତରା ରାଜସ୍ୱ ସର୍କଲରେ ବୁଲୁ ମୁଣ୍ଡା, ଟୁନା ମୁଣ୍ଡା, ବାସୁଦେବ ମୁଣ୍ଡା, ଘଟଗାଁ ରାଜସ୍ୱ ସର୍କଲର ମଧୁପୁର ଗ୍ରାମର ବୀର ମହାକୋଟ, ପଣ୍ଡାପଡ଼ା ସର୍କଲର ସମା ମୁଣ୍ଡାଙ୍କ ସମେତ ଦୁଇ ଜଣଙ୍କ ଘର ଓ ଢେଙ୍କିକୋଟ ରାଜସ୍ୱ ସର୍କଲ ବରବେଡ଼ା ଗ୍ରାମର ଚିତ୍ତରଞ୍ଜନ ନାୟକଙ୍କ କଚ୍ଚା ଘର ଭାଙ୍ଗି ପଡ଼ିଥିଲା। ଗତକାଲି ସେମାନଙ୍କୁ ବିଭାଗ ପକ୍ଷରୁ ପଲିଥିନ ବଣ୍ଟନ କରାଯାଇଛି। ସେହିଭଳି ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତ ଦୁଃଖାବାହାଳି ସାହିରେ ଭଙ୍ଗା କୁଡ଼ିଆରେ ବାସ କରୁଥିବା ଏବଂ ବିଗତ ବାତ୍ୟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳରେ ବ୍ଲକ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଥିବା ମହ୍ଲାର ସମ୍ପ୍ରଦାୟର ପରିବାରଗୁଡ଼ିକୁ ମଧ୍ୟ ପଲିଥିନ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟରେ ତହସିଲଦାର ଜନକ କୁମାର ନାୟକ, ଅତିରିକ୍ତ ତହସିଲଦାର ବଳଭଦ୍ର ପୂର୍ତ୍ତିଙ୍କ ସମେତ ସମସ୍ତ ରାଜସ୍ୱ ନିରୀକ୍ଷକ ଗଣ ଉପସ୍ଥିତ ରହି ପଲିଥିନ ବଣ୍ଟନ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।